ମା ମାଟିଆ ମଙ୍ଗଳାଙ୍କ ପୀଠରେ ଗୋମାତା ପୂଜା ଓ ହରିହାଟ ଦେଖିବା ପାଇଁ ଭକ୍ତଙ୍କ ଲାଗିଲା ଭିଡ଼। ଓଡ଼ିଶାର ଶକ୍ତିପୀଠ ମଧ୍ୟରେ ଅନ୍ୟତମ ଶକ୍ତିପୀଠ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକର ବାର ଗାଁରେ ଅବସ୍ଥିତ ମା ମାଟିଆ ମଙ୍ଗଳାଙ୍କ ପୀଠ। ପ୍ରତ୍ୟେକ ବର୍ଷ ବୈଶାଖ ମାସର ପଣା ସଂକ୍ରାନ୍ତି ଦିନ ପାଳନ ହୁଏ ମାଙ୍କର ପଣା ପର୍ବ। ଏଥିପୂର୍ବରୁ ପୂର୍ବ ବିଧି ମୁତାବକ ମାଙ୍କ ପୀଠରେ 7 ଦିନ ଧରି ଶ୍ରୀମଦ୍ ଭଗବତ ମହାପୁରାଣ ସପ୍ତାହ ଓ ଶେଷ ଦିନ ସନ୍ଧ୍ୟାରେ ଅନୁଷ୍ଠିତ ହୁଏ ହରିହାଟ। ହେଲେ ଚଳିତ ବର୍ଷ ଏହି ମାଙ୍ଗଳିକ କାର୍ଯ୍ୟକୁ ଆହୁରି ଧର୍ମପରାୟଣ କରିବାକୁ ଗୋମାତା ପୂଜା ସହ ସନ୍ଧ୍ୟାରେ ନାମ ସଂକୀର୍ତ୍ତନ, ଭଜନ କୀର୍ତ୍ତନ ଓ ହରିହାଟ ପୂଜାର୍ଚ୍ଚନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ମାଙ୍ଗଳିକ କାର୍ଯ୍ୟକ୍ରମକୁ ଦେଖିବା ପାଇଁ ଦୂର ଦୂରାନ୍ତରରୁ ଆସିଥିବା ହଜାର ହଜାର ଭକ୍ତମାନେ କାର୍ଯ୍ୟକ୍ରମରେ ଭାଗ ନେବା ସହ ଆନନ୍ଦ ବଜାରରେ ପ୍ରସାଦ ସେବନ କରି କାର୍ଯ୍ୟକ୍ରମଟିକୁ ଉପଭୋଗ କରିଥିଲେ। ମା ମାଟିଆ ମଙ୍ଗଳା ଉନ୍ନୟନ କମିଟି ପକ୍ଷରୁ ଆୟୋଜିତ ହୋଇଥିବା ଏହି କାର୍ଯ୍ୟକ୍ରମଟିକୁ ବିଶେଷ କରି କମିଟିର ସଭ୍ୟ ବିଚିତ୍ର ବିଶ୍ୱାଳ, ଗଦାଧର ରାଉତ, ହେମନ୍ତ ମିଶ୍ର, ଚନ୍ଦ୍ର ଚନ୍ଦନ ମିଶ୍ର ପ୍ରମୁଖ ପରିଚାଳନା କରିଥିବା ବେଳେ ବରିଷ୍ଠ ସଭ୍ୟ ରତ୍ନାକର ବିଶ୍ୱାଳ, ଘନଶ୍ୟାମ ପ୍ରଧାନ, ସନ୍ନ୍ୟାସୀ ରାଉଳ, ଶ୍ରୀଧର ପ୍ରସାଦ ରାଉତ, ଅନ୍ତଚରଣ ରାଉତ, ଯଶବନ୍ତ ରାଉତ, ପରୀକ୍ଷିତ ସୁତାର, ବଳରାମ ମହାନ୍ତି, ଧ୍ରୁବଚରଣ ମହାନ୍ତି, ଅଜୟ କୁମାର ପାତ୍ର, ନିମାଇ ଚରଣ ରାଉତ, ଅଜାମ୍ବର ଦାସ, ପ୍ରଭାତ କୁମାର ରାଉତଙ୍କ ସମେତ ସମସ୍ତ ସଭ୍ୟବୃନ୍ଦ ଓ ସ୍ଥାନୀୟ ଅଞ୍ଚଳର ଜନସାଧାରଣ ପୂର୍ଣ୍ଣ ସହଯୋଗ କରିଥିଲେ। ଆଉ ମାତ୍ର ଦିନକ ପରେ ମହାବିଷୁବ ପଣା ସଂକ୍ରାନ୍ତି ଓ ମାଙ୍କ ପଣା ପର୍ବ, ସେଥିପାଇଁ ଚଳଚଞ୍ଚଳ ହୋଇଉଠିଛି ସମୂହ ବାର ଗାଁ ଅଞ୍ଚଳ। ପଣା ସଂକ୍ରାନ୍ତି ଦିନ ମାଙ୍କୁ ଦର୍ଶନ କରିବାକୁ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କର ଗହଳି ହେଉଥିବା ବେଳେ ଲୋକଙ୍କ ମନୋରଞ୍ଜନ ପାଇଁ ପ୍ରତିବର୍ଷ ବିଭିନ୍ନ ଅପେରା କରନ୍ତି, ଯାତ୍ରା ପରିବେଷଣ କରନ୍ତି। ଚଳିତ ବର୍ଷ ଲୋକଙ୍କ ମନୋରଞ୍ଜନ ପାଇଁ ଦୁଇଟି ଅପେରା, ଚକୋଲେଟ୍ ରଙ୍ଗମଞ୍ଚ ଓ ଯାତ୍ରା ଇନ୍ଦ୍ରଭୁବନ ଯାତ୍ରା ପରିବେଷଣ କରିବାକୁ ଥିବାବେଳେ ଏହି ଯାତ୍ରାଙ୍କୁ ଶୃଙ୍ଖଳାର ସହିତ ସମାପନ କରିବାକୁ ସ୍ଥାନୀୟ ପୋଲିସ ପ୍ରଶାସନ ସହ ରାଜନଗର ବ୍ଲକର ଆପଦ ମିତ୍ର, ସ୍ୱେଚ୍ଛାସେବୀ ଓ ସମ୍ପୃକ୍ତ ମା ମାଟିଆ ମଙ୍ଗଳା ଉନ୍ନୟନ କମିଟି ପକ୍ଷରୁ ଲକ୍ଷ୍ୟ ରଖାଯାଇଛି।
ଭଗବତୀ ରାଉତ, ମୁଁ ଅଧ୍ୟାପିକା ଅଛି ରକ୍ତସିଂହ ସାଂସ୍କୃତିକ କଲେଜର ଓଡ଼ିଆ ବିଭାଗର ଅଧ୍ୟାପିକା ଅଛି।
ପ୍ରବର୍ତ୍ତନ ତରଫରୁ ଆପଣ ବିଭିନ୍ନ ନାରୀ କଲ୍ୟାଣ କାର୍ଯ୍ୟକ୍ରମ କରୁଛନ୍ତି, ସେ ବିଷୟରେ ସଂକ୍ଷେପରେ କହିବେ।
ଆମେ ଯେଉଁ ପ୍ରବର୍ତ୍ତନ ନାଁ ଦେଇଛି ପରିବର୍ତ୍ତନର ବାହକ, ମହିଳାମାନଙ୍କ ପରିବର୍ତ୍ତନ ପାଇଁ ଏ ନାଁ ଦିଆଯାଇଛି ପ୍ରବର୍ତ୍ତନ। ତେଣୁ ଏ ପ୍ରବର୍ତ୍ତନ ମାଧ୍ୟମରେ ନାରୀମାନଙ୍କ ପାଇଁ ଯେଉଁ ମହିଳା ଦିବସ ହେଉ, ମହିଳାମାନଙ୍କର କୌଣସି ଅସୁବିଧା ଥିଲେ ତାଙ୍କୁ ରେସ୍କ୍ୟୁ କରିବା ହେଉ କିମ୍ବା କୌଣସି ଅଭାବରେ ଥିଲେ ତାଙ୍କୁ ସାହାଯ୍ୟ ସହଯୋଗ କରିବାର ହାତ ବଢ଼ାଇଥାଏ ଏ ପ୍ରବର୍ତ୍ତନା। ତା ସହିତ ଏଇ ଯେଉଁ ଖରାଦିନେ କୌଣସି ଜାଗାରେ ଜଳଛତ୍ର ଦିଆଯାଏ, ଆଉ ଆମର ଏଠି ବିଶ୍ୱ ଆମର ଇଏ ଦିବସ ପାଳନ କରାଗଲା, ନିକଟରେ ମଧୁସୂଦନ ରାଓଙ୍କର ଦିବସ ମଧ୍ୟ ପାଳନ କରାଯିବ, ଉତ୍କଳ ଦିବସ ମଧ୍ୟ ଏ ନିକଟ ଅତୀତରେ ପାଳନ କରାଯାଇଥିଲା। ତେଣୁ ଏ ପ୍ରବର୍ତ୍ତନ ସବୁବେଳେ ଏ ସମାଜକୁ ପରିବର୍ତ୍ତନ ଆଣିବା ପାଇଁ ସବୁବେଳେ ଚେଷ୍ଟା କରୁଛି। ସେ ପ୍ରବର୍ତ୍ତନର ମୁଁ ଉପଦେଷ୍ଟା ଅଛି। ମୁଁ କୁହେ, କିନ୍ତୁ ଆମର ମହିଳାମାନେ ଅଛନ୍ତି, ସେମାନେ କାମ କରନ୍ତି। ଆମର ଗୋଟେ ସଂଗଠନ ଅଛି, ସେ ସଂଗଠନରେ 50 100 ମହିଳାମାନେ ଅଛନ୍ତି। କୌଣସି ଅସୁବିଧା ଟାଇମ୍ରେ ସେମାନେ ସମସ୍ତେ ଏକତ୍ରିତ ହୋଇକରି ତାଙ୍କୁ ସାହାଯ୍ୟ ସହଯୋଗ ହୁଏ, ହାତ ବଢ଼ାଏ ପ୍ରବର୍ତ୍ତନ। ତେଣୁ ପ୍ରବର୍ତ୍ତନ ଆଜି ଯେଉଁ ଆରମ୍ଭ ହେଇଛି ରାଜନଗରରୁ, ତେଣୁ ଏ ପରିବର୍ତ୍ତନ ନିଶ୍ଚିତ ଭାବରେ ମୋ ଶେଷ ରକ୍ତ ବିନ୍ଦୁ ଥିବା ପର୍ଯ୍ୟନ୍ତ ଏ ପରିବର୍ତ୍ତନ ଚାଲିବ। ଆଉ ଯେବେ ମୁଁ ନଥିବି, ପ୍ରବର୍ତ୍ତନ ହଜିଯିବ। ତେଣୁ ମୁଁ ଯେପର୍ଯ୍ୟନ୍ତ ଅଛି, ଏ ପ୍ରବର୍ତ୍ତନକୁ ବିଭିନ୍ନ ଲୋକ ମଙ୍ଗଳ କାମରେ କେମିତି ସାଧାରଣ ଲୋକ ସାହାଯ୍ୟ ସହଯୋଗ ପାଇବେ, କେମିତି ପିଲା ପାଠ ପଢ଼ି ପଢ଼ିନି ସେ ପାଠ ପଢ଼ିବ, କେମିତି ମହିଳାମାନେ ଗୋଟେ ସାଧାରଣ ମୁଖ୍ୟ ସ୍ରୋତରେ ସମସ୍ତେ ସାମିଲ ହେବେ, ତେଣୁ ବିଭିନ୍ନ ଚେଷ୍ଟା ପ୍ରଚେଷ୍ଟା ଏ ପ୍ରବର୍ତ୍ତନ ଚାଲୁ ରଖିଛି ଆଉ ଜାରି ମଧ୍ୟ ରଖିଛି।
ଇଏ ଯେଉଁ ବୁଲିବା, ଏଣ୍ଟରଟେନମେଣ୍ଟ କରିବା ବୟସରେ ଏ ପ୍ରକାର ଯେଉଁ ଚିନ୍ତାଧାରା ଆସିଲା, ରାଜନଗର ମାଟିକି ରାଜନଗର ପଟ୍ଟାମୁଣ୍ଡାଇର ଯେଉଁ ଜନସାଧାରଣ ଅଛନ୍ତି, ସେମାନଙ୍କୁ କ'ଣ ସନ୍ଦେଶ ଦେବେ?
ଆଜ୍ଞା ଦେଖନ୍ତୁ, ରାଜନଗର ହେଉଛି କୃଷି ପ୍ରବଣ ଅଞ୍ଚଳ। ଏଠି ପ୍ରଥମ କରି ବିଜୁ ପଟ୍ଟନାୟକ ତାଙ୍କର ରାଜନୈତିକ କ୍ୟାରିୟର ଏଇ ରାଜନଗର ମାଟିରୁ ଆରମ୍ଭ କରିଥିଲେ। ସେ କହିଥିଲେ ଦିନେ ରାଜନଗରକୁ ବମ୍ବେ ସହର ବନେଇବେ, କିନ୍ତୁ ଆଜି ସେ ବମ୍ବେ ସହର ବିଜୁ ପଟ୍ଟନାୟକଙ୍କର ସ୍ୱପ୍ନରେ ରହିଯାଇଛି। କିନ୍ତୁ ସେଇଥିପାଇଁ ମୁଁ ଜଣେ ସଚେତନ ଯୁବକ ହିସାବରେ, ଦେଖନ୍ତୁ, ଆପଣ ଯେଉଁ ଗୋଟେ ଭଲ ପ୍ରଶ୍ନ ପଚାରିଲେ, ସର୍ବକନିଷ୍ଠ ବୟସର କୌଣସି ଦେଶପ୍ରେମ କି ଜାତିପ୍ରେମ ପାଇଁ କୌଣସି ବୟସର ମାନେ ଆବଶ୍ୟକତା ନଥାଏ। ବାଜି ରାଉତ କୁହନ୍ତୁ କି ଭଗତ ସିଂ କୁହନ୍ତୁ, ଏମିତି ବହୁତ କିଛି ମାନେ ପୁରୁଷ ଅଛନ୍ତି, ମହାପୁରୁଷ ଅଛନ୍ତି, ଯେଉଁମାନେ ଦେଶ ପାଇଁ ଜାତି ପାଇଁ ବଳିଦାନ ଦେଇଛନ୍ତି। ସେଥିପାଇଁ ମୋର କୌଣସି ବୟସର ଆବଶ୍ୟକତା ନାହିଁ। କିନ୍ତୁ ଲୋକମାନଙ୍କୁ ଏବଂ ଆଜିକାଲିର ଯେଉଁ ଯୁବ ସମାଜ ଯେମିତି ନିଶାରେ ନିବୃତ୍ତ ରହିବ ଏବଂ ସମାଜର କଲ୍ୟାଣରେ କାମ କରିବ ଆଉ ସମାଜକୁ ଆଗେଇ ନେବାରେ ଆଉ ସମାଜର ମୁଖ୍ୟ ସ୍ରୋତରେ କେମିତି ସାମିଲ ହେବ, ସେଥିପାଇଁ ମୁଁ ସମସ୍ତ ଯୁବବର୍ଗକୁ ଆହ୍ୱାନ କରୁଛି।
କାର୍ଯ୍ୟକ୍ରମ ସେ ବିଷୟରେ କହିବେ।
ଆମର ପ୍ରବର୍ତ୍ତନା ତରଫରୁ ମହିଳାମାନେ ଯେକୌଣସି
ନାରୀମାନେ ଅସୁବିଧାରେ ଅଛନ୍ତି, ତାଙ୍କୁ ଆମେ ସାହାଯ୍ୟ କରୁଛୁ। ଆମେ ପଣା ସଂକ୍ରାନ୍ତିରେ ଜଳଦାନ କରୁ।
ଆଜି ଯେଉଁ ମାଟିଆ ମଙ୍ଗଳା ପାଖରେ ଆପଣଙ୍କର ଜଳଦାନ ସହିତ ଟାଟା ଗ୍ଲୁକୋ ଯେଉଁ ପ୍ରଦାନ କରାଯାଉଛି, ଏହା କେତେ ଆପଣ ଖୁସି ଅଛନ୍ତି ଏ ବିଷୟରେ?
ଆମେ ବହୁତ ଖୁସି।
ରଜନୀକାନ୍ତ ଭୂୟାଁ, ଆଇନଜୀବୀ, ଓଡ଼ିଶା ଉଚ୍ଚ ନ୍ୟାୟାଳୟ, କଟକ। ଆଜି ଆମର ଓଡ଼ିଆ ନବବର୍ଷ ଆଉ ମହାବିଷୁବ ସଂକ୍ରାନ୍ତି ଉପଲକ୍ଷେ ତଥା ଆମ ଏ ରାଜନଗର ଅଞ୍ଚଳର ଆରାଧ୍ୟ ମା ମାଟିଆ ମଙ୍ଗଳାଙ୍କ ପ୍ରାଙ୍ଗଣରେ ଆଜି ଯେଉଁ ଆମେମାନେ ଏଠି ସମାବେଶ ହେଇଛୁ, ସର୍ବପ୍ରଥମେ ମୁଁ ଆମ ରାଜନଗର ମାଟିର ସମସ୍ତ ମାନେ ଜନସାଧାରଣଙ୍କର ମଙ୍ଗଳ କାମନା ନିମନ୍ତେ ମା ମାଟିଆ ମଙ୍ଗଳାଙ୍କର ଚରଣ ତଳେ ଭକ୍ତିପୂତ ପ୍ରଣାମ କରି କାମନା କରୁଛି, ଆମ ରାଜନଗର ମାଟିର ସମସ୍ତ ଯେ ଜନସାଧାରଣଙ୍କର ଯେ ଆରୋଗ୍ୟ କାମନା କରିବା ସହିତ ଉତ୍ତରୋତ୍ତର ଉନ୍ନତି କାମନା କରୁଛି। ବିଶେଷ କରି ଆମେ ଯେଉଁ ଏଠିକାର ଯେଉଁ ସଂଗଠିତ ହେଇଛୁ, ଆମ ରାଜନଗର ଅଞ୍ଚଳର ସୁଯୋଗ୍ୟ ପୁତ୍ର ଏବଂ ଜଣେ ଯୋଗ୍ୟ ସନ୍ତାନ ଏବଂ ଯିଏ ସମସ୍ତ ଦୁଃଖୀ ରକ୍ଷୀଙ୍କର ମାନେ ସାଥୀ, କୃଷକଙ୍କର ସାଥୀ ଏବଂ ଆମର ଆରାଧ୍ୟ ଦେବତା ଶ୍ରୀ ଶ୍ରୀ ରାମଚନ୍ଦ୍ରଙ୍କର ପରମ ଭକ୍ତ, ଶ୍ରଦ୍ଧେୟ ଆମର ଅତି ଶ୍ରଦ୍ଧାର ପାତ୍ର ଶାରଦା ପ୍ରସାଦ ରାଉତ, ତାଙ୍କର ଡାକରାରେ ଆମେ ସମସ୍ତେ ରାଜନଗର ଅଞ୍ଚଳର ଅନେକ ଯୁବଗୋଷ୍ଠୀ, ବୁଦ୍ଧିଜୀବୀ, ସାମ୍ବାଦିକ, ଆଇନଜୀବୀ, ରାଜନେତା ଆମେ ସମସ୍ତେ ଏଠି ଏକାଠି ହେଇଛନ୍ତି। ଏକତା ହେବାର ଗୋଟିଏ କାରଣ ଯେ ତାଙ୍କର ଇଚ୍ଛା ଯେ ଆମ ରାଜନଗର ମାଟିରେ କିପରି ଭାବରେ ଯେ ଅନାହାର ଦାରିଦ୍ରତା ଦୂର ହେବ, କୃଷକଙ୍କର ଉନ୍ନତି ହେବ, ତତ୍ସଙ୍ଗେ ସଙ୍ଗେ ଯେଉଁ ବେକାରୀ ସମସ୍ୟା ଅଛି ତାହା କେମିତି ସମାଧାନ ହେବ। ସର୍ବପ୍ରଥମେ ଯେହେତୁ ନୂଆ ବର୍ଷ, ଓଡ଼ିଆ ନବବର୍ଷ ମହାବିଷୁବ ସଂକ୍ରାନ୍ତି ଏବଂ ସେ ଏଇ ଯେଉଁ 2024 ଇଏ ମଧ୍ୟ ରାଜନଗର ମାଟି ପାଇଁ ଏକ ଆହ୍ୱାନର ବର୍ଷ ହେଇଛି। ଏ ସମୟରେ ସାଧାରଣ ନିର୍ବାଚନ ଆସିଛି ଏବଂ ଏହି ନିର୍ବାଚନ ପରିପ୍ରେକ୍ଷୀରେ ସେ ଚାହୁଁଛନ୍ତି ଯେ ରାଜନଗରର ଅଧିବାସୀମାନେ ବିଗତ ବର୍ଷ ଠାରୁ ଏଇ ବର୍ଷ ସେମାନେ ଶପଥ ନିଅନ୍ତୁ, ଯୋଗ୍ୟ ପ୍ରାର୍ଥୀ ବାଛନ୍ତୁ, ଯେଉଁମାନେ ଏ ରାଜନଗରର ବିଭିନ୍ନ ସମସ୍ୟା ଅଛି, ବନ୍ୟା, ବାତ୍ୟା, ମରୁଡ଼ି, ମହାବାତ୍ୟା, କୃଷକଙ୍କର ସମସ୍ୟା, ଗମନାଗମନର ଅସୁବିଧା, ଶିକ୍ଷାର ଅବ୍ୟବସ୍ଥା, ସ୍ୱାସ୍ଥ୍ୟର ଅବ୍ୟବସ୍ଥା ସବୁ କିପରି ଭାବରେ ଉନ୍ନତି ଲାଭ କରିବ, ଏଇଟା ହେଉଛି ତାଙ୍କର ପ୍ରୟାସ। ଏବଂ ଆମେ ମଧ୍ୟ ସାଧୁବାଦ ଦେଉଛୁ ଯେ ଏ ଅଞ୍ଚଳର ସମସ୍ତ ମେରୁଦଣ୍ଡ ହେଉଛନ୍ତି କୃଷକ, ଯିଏକି ସବୁବେଳେ ଶାରଦା ପ୍ରସାଦ ଯେ କୃଷକମାନଙ୍କର ଦୁଃଖ ଦୁର୍ଦ୍ଦଶା ଅନୁଭବ କରିଛନ୍ତି, ସେମାନେ କିପରି ଚାଷ ସମୟରେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହୋଇଛନ୍ତି ଏବଂ ଯେଉଁ ଶସ୍ୟ ତାଙ୍କର ଉତ୍ପାଦିତ ହେଉଛି ତାହାର କେମିତି ଅଭାବ ବିକ୍ରି ହେଉଛି ଏବଂ ବନ୍ୟା ବାତ୍ୟା ସମୟରେ ଜଳସେଚନର ମରୁଡ଼ି ସମୟରେ କେମିତି ସମସ୍ୟା ରହିଛି। ବିଶେଷ କରି ତାଙ୍କର ଆହ୍ୱାନ ଯେ କୃଷକମାନଙ୍କର ସମସ୍ୟା କେମିତି ସମାଧାନ ହେବ, ଏଇସବୁ ଚିନ୍ତା ଚେତନାରେ ଯେହେତୁ ସେ ଉଦ୍ବୁଦ୍ଧ ଅଛନ୍ତି, ତେଣୁକରି ତାଙ୍କର ଯେଉଁ ଆହ୍ୱାନ ଆମମାନଙ୍କୁ ପ୍ରେରିତ କରିଛି, ଆମମାନଙ୍କୁ ସନ୍ତୁଷ୍ଟ କରିଛି ଏବଂ ଆମମାନଙ୍କୁ ଉତ୍ସାହିତ କରିଛି। ଏଇ କମ୍ ବୟସରେ ଶାରଦା ଯେଉଁ ପ୍ରୟାସ ଜାରି ରଖିଛନ୍ତି ତାହା କିପରି ଭାବରେ ସୁଫଳ ହେବ, ଅନେକଙ୍କର ମତାମତ ଦେଇଛନ୍ତି। ମୁଁ ତାଙ୍କୁ ସାଧୁବାଦ ଦେଉଛି, ତାଙ୍କର ଉତ୍ତରୋତ୍ତର କାମନା କରୁଛି ଏବଂ ସମସ୍ତ ରାଜନଗର ଅଧିବାସୀମାନଙ୍କୁ ସହାୟତା ମାଗୁଛି। ସେ ଶାରଦା ପ୍ରସାଦକୁ ଆଶୀର୍ବାଦ କରନ୍ତୁ ଏବଂ ତାଙ୍କ ଚଲାପଥ କୁସୁମିତ କରି ତାଙ୍କ ଲକ୍ଷ୍ୟ ସାଧନ ସାହସ ହୁଅନ୍ତୁ।
କେନ୍ଦ୍ରାପଡ଼ା ଜିଲ୍ଲା ପ୍ରତିନିଧି ସମୀର କୁମାର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ସମସ୍ୟା ନ୍ୟୁଜ୍।